ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, ଇପ୍ସିତା ପଣ୍ଡା। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। କୋଉ ଗୀତ ଅନୁରୋଧ କରିବେ ଆପଣ ଶୁଣିବା ପାଇଁ ଇପ୍ସିତା ପଣ୍ଡାଙ୍କ କଣ୍ଠରୁ? କଣ ଅନୁରୋଧ କରିବେ? ହାତ ଉଠିବ, ଆମ ମାଇକ୍ରୋଫୋନ ପହଞ୍ଚିବ। ଏଇଠି ହାତ ଉଠିଛି।
ମନ ପକ୍ଷୀ ଝୁରେ କାଳିଆରେ।
ମନ ଚାହୁଁଛି କାଳିଆ ପାଖରେ ପହଞ୍ଚନ୍ତା।
ଆଜ୍ଞା। ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଗୀତ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡାଙ୍କ କଣ୍ଠରୁ।
ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖ।